Hello my dear students, welcome to Educrop Odisha. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ତୁମମାନଙ୍କର ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍ ଚାପ୍ଟରର ଭେନ୍ ଚିତ୍ର ବିଷୟରେ। ଆମେମାନେ କ'ଣ କ'ଣ ସବୁ ପଢ଼ିଥିଲେ ପୂର୍ବ ଭିଡ଼ିଓ ଗୁଡ଼ିକରେ? ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେମାନେ ପଢ଼ିଥିଲେ ସେ ସେଟ୍ କ'ଣ, ସେଟ୍କୁ କେମିତି ଆମେମାନେ ଲେଖନ୍ତି, ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ, ସଂଯୋଗ ପଢ଼ିଥିଲେ, ସଂଯୋଗ ସହିତ ଛେଦ ପଢ଼ିଥିଲେ ଏବଂ କ'ଣ ପଢ଼ିଥିଲେ ନା ଅନ୍ତର ବି ପଢ଼ିଥିଲେ। ତ ଏଇସବୁ ଜିନିଷ ଗୁଡ଼ାକୁ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ତୁମେମାନେ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ତୁମେମାନେ ଆମର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ମୁଁ ଭଲ ଭାବରେ ତାକୁ ପ୍ଲେଲିଷ୍ଟରେ ସିରିଆଲ୍ ୱାଇଜ୍ ତାକୁ ରଖିଛି, ତ ତୁମେମାନେ ତାକୁ ଗୋଟେ ପରେ ଗୋଟିଏ ଦେଖିପାରିବ। ଏବଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ପ୍ରଥମ ଥର କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ କୌଣସି କ୍ଲାସେସ୍କୁ ଅପଲୋଡ଼ କରିବୁ, ତ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଏବଂ ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ସେମାନଙ୍କୁ ଖାସ୍ କରି ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ନିଜ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ କୁହ ଯେ ଏଡୁକ୍ରପ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ତୁମମାନଙ୍କର ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ, କ୍ଲାସ୍ 8 ଟୁ 10th ପର୍ଯ୍ୟନ୍ତ ସେମାନଙ୍କର କ୍ଲାସେସ୍ ହେବ। ତ ସମସ୍ତେ ଆସିକି ଶୀଘ୍ର ଶୀଘ୍ର ଜଏନ୍ ହେବା ପାଇଁ। ଆମେମାନେ କ'ଣ ଡିସ୍କସନ୍ କରିବା ନା ଏଠି ଆମେମାନେ ଦେଖିବା ଯେ ତୁମମାନଙ୍କର ଭେନ୍ ଚିତ୍ର ବିଷୟରେ ଆମେମାନେ ଏଠି ଡିସ୍କସନ୍ କରିବା। ତ ଭେନ୍ ଚିତ୍ର କ'ଣ ନା ଭେନ୍ ଚିତ୍ରକୁ ଆମେମାନେ କୁହନ୍ତି ଭେନ୍ ଡାଇଗ୍ରାମ ବୋଲି କହିଥାନ୍ତି ଇଂଲିଶରେ। ତ ଭେନ୍ ଚିତ୍ରର ଦରକାର କ'ଣ ପାଇଁ ପଡ଼ିଲା ନା ସେଟ୍, ଉପସେଟ୍, ସେଟ୍ ପ୍ରକ୍ରିୟାକୁ। ସେଟ୍ ପ୍ରକ୍ରିୟା କହିଲେ କ'ଣ ନା ଏଠି ତୁମମାନଙ୍କର ଯେମିତି ଆସିଲା ସଂଯୋଗ, ଛେଦ, ଅନ୍ତର, ଏଇସବୁ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ସହଜରେ ଆମେମାନେ କ'ଣ କରିଥାନ୍ତି ନା ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥାନ୍ତି। ଯେଉଁ ଚିତ୍ରର ସାହାଯ୍ୟ ନେଇଥାନ୍ତି, ସେଇ ଚିତ୍ରକୁ ଆମେମାନେ କ'ଣ କୁହନ୍ତି? ଭେନ୍ ଚିତ୍ର ବୋଲି କହିଥାନ୍ତି। ତ ଏଇ ଭେନ୍ ଚିତ୍ରର ଧାରଣା ପ୍ରଥମେ କିଏ ଦେଇଥିଲେ ନା ଜର୍ଜ ଭେନ୍। ସେ ହେଉଛନ୍ତି ଜଣେ ଇରେଞ୍ଜ ତର୍କଶାସ୍ତ୍ରବିତ୍। ସେ ପ୍ରଥମେ ଏହି ଭେନ୍ ଚିତ୍ରର ଧାରଣା ଦେଇଥିଲେ। ତ ଚାଲ ଦେଖିବା ଯେ କେମିତି ଆମେମାନେ ସେଟ୍, ଉପସେଟ୍ ଏବଂ ସେଟ୍ ପ୍ରକ୍ରିୟା ଯାହା କିଛି ଆମେମାନେ ପୂର୍ବରୁ ପଢ଼ିଛନ୍ତି, ସେଇ ସବୁ ଜିନିଷକୁ ଆମେମାନେ କେମିତି ଭେନ୍ ଚିତ୍ର ମାଧ୍ୟମରେ ବୁଝିବା। ତ ଏଠି କିଛି ଉଦାହରଣ ଦେଇଛି। ଏଠି ତୁମେମାନେ ଦେଖିପାରୁଥିବ ଯେ ଉଦାହରଣ ସ୍ୱରୂପ ଏଠି କ'ଣ ଲେଖା ହେଇଛି? ପ୍ରଥମେ ଦିଆହେଇଛି ଗୋଟେ ଏସ୍ ସେଟ୍ ବୋଲି ଦିଆହେଇଛି ଏବଂ ସେଇ ସେଟ୍ର ଉପାଦାନ ମାନେ ହେଲେ କିଏ କିଏ ଅଛି ନା ଏଲ୍, ଏମ୍ ଆଉ ଏନ୍ ଅଛି। ତ ଯଦି ମୁଁ ଏଇ ସେଟ୍କୁ ଗୋଟେ ଭେନ୍ ଚିତ୍ରରେ ଦର୍ଶାଇବି, ତାହେଲେ କେମିତି କରିବି ନା ଏଠି ସେଟ୍ କ'ଣ ଦେଇଛି ନା ଏସ୍ ସେଟ୍ ଦେଇଛି। ସେଟ୍ଟି ହେଉଛି S set. S set equal to କ'ଣ ଦେଇଛି ନା ଏଲ୍, ଏମ୍ ଆଉ ଏନ୍ ଦେଇଛି। ତାମାନେ ଏସ୍ ହେଉଛି ଗୋଟେ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲେ କିଏ କିଏ? ଏଲ୍, ଏମ୍ ଆଉ ଏନ୍, ତିନିଟା ଉପାଦାନ ଅଛି। ତାହେଲେ ଯଦି ମୁଁ ଭେନ୍ ଚିତ୍ରରେ ଏହାକୁ ଦର୍ଶାଇବି, କ'ଣ କରିବି ନା ଯେଉଁ ପ୍ରତ୍ୟେକ ସେଟ୍ ମାନଙ୍କ ପାଇଁ ମୁଁ ଗୋଟେ ସର୍କଲ୍ କରିବି। ଏସ୍ ହେଉଛି ଗୋଟେ ସେଟ୍, ତାମାନେ ତା ପାଇଁ ଗୋଟେ ସର୍କଲ୍ କଲି ଏବଂ ଏଲ୍, ଏମ୍, ଏନ୍ ହେଉଛି ତାର ଉପାଦାନ, ତ ତା ଭିତରେ ମୁଁ ଲେଖିଦେବି ଏଲ୍, ଏମ୍ ଆଉ ଏନ୍ ବୋଲି ଲେଖିଦେବି। ଠିକ୍ ଅଛି। ତାହେଲେ ଏସ୍ ହେଉଛି ଗୋଟେ ସେଟ୍ ଯେଉଁ ସେଟ୍ ଭିତରେ ଏଲ୍, ଏମ୍, ଏନ୍ ତିନିଟି ଉପାଦାନ ଅଛି। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ଦେଖିବା ସେକେଣ୍ଡରେ କ'ଣ ଦେଇଛି, ଆଉ କ'ଣ ଦେଇଛି ନା ଏଠି ଦେଇଛି ଯଦି ଦୁଇଟି ସେଟ୍ ଏ ଓ ବି ଅଣଛେଦୀ ସେଟ୍ ହୁଅନ୍ତି। କ'ଣ ଦେଇଛି ନା ଯଦି ଦୁଇଟି ସେଟ୍ ଏ ଓ ବି ଅଣଛେଦୀ ସେଟ୍ ହୁଅନ୍ତି, ତାହେଲେ କ'ଣ ହେବ? ଅଣଛେଦୀ ସେଟ୍ ମାନେ କ'ଣ ପ୍ରଥମେ ବୁଝିନେବା। ଅଣଛେଦୀ ସେଟ୍ କହିଲେ କ'ଣ ନା ଏଠି ମୁଁ ଗୋଟେ ଉଦାହରଣ ନେଉଛି। ଏ ସେଟ୍ ହେଉଛି ମନେକର 1, 2, 3, ଠିକ୍ ଅଛି। ବି ସେଟ୍ ହେଉଛି ମନେକର 4, 5, 6। ତ ଏଇ ଦୁଇଟା ସେଟ୍ ଭିତରେ ତୁମେମାନେ ଦେଖିପାରୁଥିବ ଯେ ଏ ସେଟ୍ର ଯେଉଁ ଉପାଦାନ ମାନେ ଅଛନ୍ତି ବି ସେଟ୍ରେ ଅଛନ୍ତି କି, କିମ୍ବା ବି ସେଟ୍ର କୌଣସି ଉପାଦାନ ଏ ସେଟ୍ରେ ଅଛି କି? ତା ମାନେ ଏଇ ଦୁଇଟା ସେଟ୍କୁ ଆମେମାନେ କ'ଣ ବୋଲି କହିବା? ଅଣଛେଦୀ ସେଟ୍ ବୋଲି କହିବା। ଠିକ୍ ଅଛି ପିଲାମାନେ? ଯଦି ଏଠି କ'ଣ ହେଇଯିବ, ମନେକର ମୁଁ ଗୋଟେ ସେଟ୍ କହିଲି, ଏ ସେଟ୍ ଗୋଟେ ଅଛି 1, 2, 3, ଆଉ ବି ସେଟ୍ ମନେକର ଖାଲି କହିଦେଲି 3, 4 ଆଉ 5। ତାହେଲେ ଏଠି ତୁମେମାନେ କ'ଣ ଦେଖିପାରୁଥିବ ଯେ 3 କ'ଣ ଅଛି, ଏ ସେଟ୍ରେ ବି ଅଛି ଆଉ ବି ସେଟ୍ରେ ବି ଅଛି। ତାହେଲେ ଦୁଇଟା ଯାକ ସେଟ୍ରେ କ'ଣ ଅଛି? ଗୋଟେ ଉପାଦାନ ଅଛି। ତାହେଲେ ୟାକୁ କ'ଣ କୁହାଯିବ? ଛେଦି ସେଟ୍ ବୋଲି କୁହାଯିବ। କ'ଣ କୁହାଯିବ? ପରସ୍ପର ଛେଦି ସେଟ୍ ବୋଲି କୁହାଯିବ। ଠିକ୍ ଅଛି ପିଲାମାନେ? ତ ଅଣଛେଦୀ କ'ଣ ଆଉ ପରସ୍ପର ଛେଦି ସେଟ୍ କ'ଣ, ସେଇ ସବୁ ଜିନିଷ ତୁମେମାନେ ବୁଝିପାରିଥିବ। ତ ବର୍ତ୍ତମାନ ଦେଖିବା ତାକୁ ଆମେମାନେ କେମିତି ଭେନ୍ ଚିତ୍ର ମାଧ୍ୟମରେ ବୁଝିବା। ତ ଦେଖ ପିଲାମାନେ, ଯଦି କ'ଣ ଦେଇଛି ନା ଯେତେବେଳେ ବି ଗୋଟେ ଅଣଛେଦୀ ସେଟ୍ ଦେଇଥିବ, କ'ଣ ଦେଇଥିବ? ଅଣଛେଦୀ। ତା ମାନେ ଦୁଇଟା ସେଟ୍ର କୌଣସି ଉପାଦାନ ଦୁଇ ଜଣଙ୍କ ସହିତ ମିଶୁନଥିବେ। ତାହେଲେ ସେଇ ସେଟ୍ଟା କେମିତି ରହିବ? ଭେନ୍ ଚିତ୍ର କେମିତି ରହିବ ନା ଏମିତି ଦୁଇଟା ସର୍କଲ୍ କେବଳ ରହିବ, ଛଡ଼ାଛଡ଼ି ହେଇକି ସେମାନେ ଥିବେ। ଠିକ୍ ଅଛି। ଯଦି ସେମାନେ ପରସ୍ପର ଛେଦି ହେଇଥିବେ, କ'ଣ ହେଇଥିବେ? ପରସ୍ପର ଛେଦି ହେଇଥିବେ, ତାହେଲେ କେମିତି ହେବ ଭେନଚିତ୍ର? ନା ଏମିତି ହେବ। ଏଇଟା ଗୋଟେ ହେଉଛି ସେଟ୍, ଏଇଟା ହେଉଛି ଆଉ ଗୋଟେ ସେଟ୍। ତାହେଲେ ଫିଗରଟା କେମିତି ହେବ? ଏଇଟା ମନେକର ହେଲା ଏ ସେଟ୍, ଏଇଟା ହେଉଛି ବି ସେଟ୍, ତାହେଲେ ଫିଗରଟା ଏମିତି ହେବ। ଯଦି ଅଣଛେଦି ହେଇଥିବେ, ଏଇଟା ହେବ ଏ ସେଟ୍ ହେଲେ ଏଇଟା ହେଲା ବି ସେଟ୍, ତାହେଲେ ଫିଗର କେମିତି ହେବ? ଏମିତି ହେବ। ଠିକ୍ ଅଛି। କୋଶ୍ଚିନ୍ ମାଧ୍ୟମରେ ଆମେମାନେ ବୁଝିଲେ ବହୁତ ଭଲ ଭାବରେ ବୁଝିପାରିବା। ତ ଦେଖିବା ଚାଲ ନେକ୍ସଟ କ'ଣ ରହିଛି। ତ ଏଠି ତୁମେମାନେ ଦେଖିପାରୁଥିବ ଆଉ ଗୋଟେ, ଏଠି ଗୋଟେ ଫିଗର ତୁମେମାନେ ଦେଖିପାରୁଥିବ, ଏଠି ଗୋଟେ ଫିଗର ଅଛି। ତ ଏଇ ଫିଗରଟା କ'ଣ ନା ଆମେ ଯେତେବେଳେ ଉପସେଟ୍ ପଢ଼ିଥିଲେ, କ'ଣ ପଢ଼ିଥିଲେ ଉପସେଟ୍ରେ? ଉପସେଟ୍ରେ ଏଇଆ ପଢ଼ିଥିଲେ ଯେ ଯଦି ଦୁଇଟା ସେଟ୍ ଥିବେ, ଦୁଇଟା ଯଦି ସେଟ୍ ଥିବେ, ଯଦି କୌଣସି ସେଟ୍ର ପ୍ରତ୍ୟେକ ଉପାଦାନ ବା ଏଠି ମନେକର ମୁଁ କ'ଣ କହିଲି, ଏ ସେଟ୍, ଏ ସେଟ୍ର ଉପାଦାନ ହେଲେ 1 2 3, ଆଉ ଗୋଟେ ହେଉଛି ବି ସେଟ୍, ବି ସେଟ୍ ଭିତରେ 1 2 3 4 5 ଏମିତି ଗୋଟେ ସେଟ୍ ଅଛି। ତାହେଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଅଛି, ତାହେଲେ ଏ ସେଟ୍କୁ ବିର କ'ଣ କୁହାଯିବ? ଉପସେଟ୍ ବୋଲି କୁହାଯିବ। ତ ଏଇ ଯଦି ଉପସେଟ୍କୁ ମୁଁ କ'ଣ କରିବି, ଭେନଚିତ୍ରରେ ଦର୍ଶେଇବି, ତାହେଲେ କେମିତି ହେବ ତାର ଫିଗର? ତ ଦେଖ, ଏଠି ଏ ଆଉ ବି ସେଟ୍ ଭିତରେ ସବୁଠୁ ବଡ଼ ସେଟ୍ କ'ଣ ନା ଏଠି 5ଟା ଉପାଦାନ ରହିଲେଣି, ଏଠି କେତେଟା ଉପାଦାନ ରହିଲେଣି? 3ଟା। ତାହେଲେ ପ୍ରଥମେ ମନେକର ମୁଁ ଏ ସେଟ୍କୁ ଡ୍ର କରିବି। ଏଇଟା ହେଲା ମନେକର ଏ ସେଟ୍। ଠିକ୍ ଅଛି। ୟା ଭିତରେ ଉପାଦାନ କିଏ କିଏ? 1 2 ଆଉ 3। ବି ସେଟ୍ କ'ଣ ନା ବି ସେଟ୍ ଗୋଟେ ବଡ଼ ସେଟ୍, ଯେଉଁଟାକି ହେଉଛି କ'ଣ 1 2 3 ବି ଅଛନ୍ତି ଏବଂ 4 5 ଆଉ ଏକ୍ସଟ୍ରା ଦୁଇଟା ଉପାଦାନ ଅଛି। ତାହେଲେ ଏହାର ଫିଗର କେମିତି ହେଇଯିବ? ଏମିତି ହେଇଯିବ। ତା ମାନେ ଉପସେଟ୍ର ଯଦି ଆମେମାନେ ଭେନଚିତ୍ର କରିବା, ତାହେଲେ ଦେଖିବାକୁ ସେ କେମିତି ଦେଖାଯିବ? ଏମିତି ଦେଖାଯିବ। ଠିକ୍ ଅଛି ପିଲାମାନେ। ତ ବର୍ତ୍ତମାନ ଯିବା ଆଉ କ'ଣ ରହିଛି ଭେନଚିତ୍ରରେ ତାକୁ ଦେଖିବା। ତ ଏଠି ତୁମେମାନେ ସେଇ ଏ ସବସେଟ୍ ବି ବା ଯେଉଁଟା ଏ ଉପସେଟ୍ ବି ର ଫିଗରକୁ ତୁମେମାନେ ଦେଖିପାରୁଥିବ, ଏଠି ଉପରେ ରହିଛି। ଠିକ୍ ଅଛି ପିଲାମାନେ। ତ ବର୍ତ୍ତମାନ ଆମେମାନେ କିଛି ଉଦାହରଣ ଦେଖିବା। ଉଦାହରଣ ଏଇସବୁ ଜିନିଷକୁ ବୁଝିବାକୁ ଚେଷ୍ଟା କରିବା ଯେ ଆମେମାନେ A union B, A intersection B, A subset B ଏଇସବୁ ଜିନିଷକୁ ଆମେମାନେ କେମିତି ଭେନଚିତ୍ରରେ ଆମେମାନେ ଡ୍ର କରିପାରିବା।
ଉଦାହରଣ ମାଧ୍ୟମରେ କ'ଣ ରହିଛି?
ତ ଏଠି ଗୋଟେ ଉଦାହରଣ ଦେଇଛି, ଉଦାହରଣ 4। ଏଠି ତୁମେମାନେ ଦେଖିପାରୁଥିବ ଯେ ଯଦି ଏସ୍ ଗୋଟେ ସେଟ୍ ଯାହାର ଉପାଦାନ ମାନେ ହେଲେ କିଏ? ଏ, ବି, ସି ଆଉ ଡି। ଟି ହେଉଛି ଆଉ ଗୋଟେ ସେଟ୍ ଯାହାର ଉପାଦାନ ମାନେ ହେଲେ ସି, ଇ, ଏଫ୍, ଜି। ତେବେ ଏସ୍ ୟୁନିୟନ୍ ଟି କେତେ ହେବ, ଏସ୍ ଇଣ୍ଟରସେକ୍ସନ୍ ଟି କେତେ ହେବ, ଏସ୍ ଅନ୍ତର ଟି ବା ଏସ୍ ଡିଫରେନ୍ସ ଟି ନିର୍ଣ୍ଣୟ କରି ପ୍ରତ୍ୟେକର ଭେନଚିତ୍ର ଅଙ୍କନ କର ବୋଲି ସେ କହିଛି। ଠିକ୍ ଅଛି। ତ କେମିତି ଆମେମାନେ ଏଇ କୋଶ୍ଚିନ୍କୁ ସଲ୍ଭ କରିବା ସେଇଟା ଦେଖିବା। ତ କେମିତି ସଲ୍ଭ କରିବା? ତ ଏଠି କ'ଣ ଦେଇଛି ନା ଗୋଟେ ଏସ୍ ସେଟ୍ ଦେଇଛି, ଏସ୍ ସେଟ୍ ଦେଇଛି। ଏ ସେଟ୍ର ଉପାଦାନ ମାନେ ହେଲେ ଏ, ବି, ସି, ଡି। ତୁମେମାନେ ଜାଣିଛ ଯେ ସେଟ୍ ଭିତରେ ଯେଉଁ ଉପାଦାନ ମାନଙ୍କୁ ଲେଖାଯାଏ ସ୍ମଲ୍ ଲେଟରରେ ଲେଖାଯାଏ, ଏବଂ ଟି ହେଉଛି ଆଉ ଗୋଟେ ସେଟ୍ ଯାହାର ଉପାଦାନ ମାନେ ହେଲେ ସ୍ମଲ୍ ସି, ଇ, ଏଫ୍ ଆଉ କ'ଣ ଜି। ଠିକ୍ ଅଛି। ଯଦି ମୁଁ ଏଠି କ'ଣ କରିବି, ପ୍ରଥମେ ମୁଁ ଏସ୍ ୟୁନିୟନ୍ ଟି କରିକି ଦେଖାଉଛି। ଏସ୍ ୟୁନିୟନ୍ ଟି ବା ଏସ୍ ସଂଯୋଗ ଟିର ଆନ୍ସର୍ କ'ଣ ହେବ ଏବଂ ତାକୁ ଆମେମାନେ କେମିତି ଭେନଚିତ୍ରରେ ଦର୍ଶାଇବା ତାକୁ ମୁଁ ପ୍ରଥମେ କରିକି ଦେଖାଉଛି, ତାପରେ ଏସ୍ ଇଣ୍ଟରସେକ୍ସନ୍ ଟି ଦେଖିବା, ତାପରେ ଏସ୍ ମାଇନସ୍ ଟି ଦେଖିବା। ଠିକ୍ ଅଛି। ତ ଏସ୍ ୟୁନିୟନ୍ ଟି ପାଇଁ କ'ଣ ହେଇଯିବ ନା ଏସ୍ ୟୁନିୟନ୍ ଟିର ଯଦି ମୁଁ ଆନ୍ସର୍ ବାହାର କରିବି ତାହେଲେ କ'ଣ ହେଇଯିବ ନା ପ୍ରତ୍ୟେକ ଉପାଦାନମାନଙ୍କୁ ଆମେମାନେ ସଂଯୋଗ କରିବା। ତାହେଲେ ଏସ୍ ସେଟ୍ରେ ଯେଉଁ ଉପାଦାନ ମାନେ ଅଛନ୍ତି ଏବଂ ଟି ସେଟ୍ରେ ଯେଉଁ ଉପାଦାନ ମାନେ ଅଛନ୍ତି ସବୁ ଉପାଦାନମାନଙ୍କୁ ଗୋଟେ ସେଟ୍ରେ ଲେଖିନେବା। ତାହେଲେ ଏଠି କ'ଣ ଲେଖିବା? S small a B C D, ତାପରେ କ'ଣ ଲେଖିବା? ଇ ଏଫ୍ ଜି। ଏଠି ଡବଲ୍ ସି ଥିଲା, ତାହେଲେ ମୁଁ କ'ଣ ପାଇଁ ଲେଖିଲିନି ସି ସି ଦୁଇଥର? କ'ଣ ପାଇଁ ନା ଆମେମାନେ ଜାଣିଛନ୍ତି ଯେ ଯଦି କୌଣସି ସେଟ୍ ଭିତରେ ଏକରୁ ଅଧିକ ଉପାଦାନ, ଏକରୁ ଅଧିକ ସମଜାତୀୟ ଉପାଦାନ ଥିବେ, ତାହେଲେ ତାକୁ ଆମେମାନେ କ'ଣ କରିବା ନା ଗୋଟେ ଥର ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି। ତ ଏଇଟା ହେଉଛି କାହାର ଆନ୍ସର୍ ନା ଏସ୍ ୟୁନିୟନ୍ ଟିର ଆନ୍ସର୍। ତାହେଲେ ମୁଁ ଯଦି ୟାକୁ କ'ଣ କରିବି ନା ଭେନଚିତ୍ରରେ ଦର୍ଶେଇବି ତାହେଲେ କେମିତି ହେଇଯିବ ନା ଏସ୍ ସେଟ୍ ପାଇଁ ଏଠି ମୁଁ ଗୋଟେ କ'ଣ କଲି, ସର୍କଲ୍ ବନେଇଲି, ଏବଂ ଏଠି ତୁମେମାନେ ଦେଖିପାରୁଥିବ ଯେ ସି ଆଉ ଡି କ'ଣ ଅଛି, ଏସ୍ ସେଟ୍ରେ ଅଛି ଏବଂ ଟି ସେଟ୍ରେ ଅଛି।
ସରି, ସି କେବଳ କ'ଣ ଅଛି? ଏସ୍ ସେଟ୍ରେ ଅଛି ଏବଂ ଟି ସେଟ୍ରେ ଅଛି। ତା ମାନେ ଇଏ ଛେଦି ସେଟ୍ ନା ଅଣଛେଦି ସେଟ୍? ଯେହେତୁ ଦୁଇଟା ଯାକ ସେଟ୍ ଭିତରେ ଗୋଟେ ଉପାଦାନ ରହିଗଲାଣି, ତାହେଲେ ଇଏ କ'ଣ ହେଉଛି? ଛେଦି ସେଟ୍। ତା ମାନେ ତାର ଭେନଚିତ୍ର କେମିତି ହେବ? ଏମିତି ହେବ। ଏଇଟା ହେଉଛି ଟି ସେଟ୍ର। ଠିକ୍ ଅଛି। ତ ବର୍ତ୍ତମାନ ଆମେମାନେ କ'ଣ କରିବା ନା ପ୍ରତ୍ୟେକ ଉପାଦାନମାନଙ୍କୁ ଲେଖିନେବା ସେଇ ସର୍କଲ୍ ଭିତରେ। ତ କେମିତି ଲେଖିବା ନା ଏଠି ଏ ବି ଡି ଲେଖିବି ଏବଂ ସି କ'ଣ ଅଛି? ଟି ସେଟ୍ ଭିତରେ ବି ସି ଅଛି, ତାହେଲେ ମୁଁ ଏହାର ମଝିରେ କ'ଣ କରିବି? ସିକୁ ଲେଖିବି ଏବଂ ଏଠି ରାଇଟ୍ ସାଇଡ଼୍ରେ କ'ଣ ଲେଖିବି? ଇ ଏଫ୍ ଆଉ ଜିକୁ ଲେଖିବି। ଠିକ୍ ଅଛି। ତାହେଲେ ଏସ୍ ୟୁନିୟନ୍ ଟି କ'ଣ ହେବ ନା ଏଇ ଫିଗରଟା ହେବ ଏସ୍ ୟୁନିୟନ୍ ଟି। ଯଦି ଆମେ ତାକୁ ରେଖାଙ୍କିତ ଚିତ୍ରରେ ଦର୍ଶାଇବା ତାହେଲେ କ'ଣ ହେଇଯିବ ଏସ୍ ୟୁନିୟନ୍ ଟି ନା ଟୋଟାଲଟା ହେଇଯିବ ଏସ୍ ୟୁନିୟନ୍ ଟି। କ'ଣ ନା ଟୋଟାଲଟା ହେଇଯିବ କ'ଣ? ଏସ୍ ୟୁନିୟନ୍ ଟି। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ ଏସ୍ ୟୁନିୟନ୍ ଟିକୁ ଆମେମାନେ କେମିତି ଭେନଚିତ୍ରରେ ଦର୍ଶାଇବା, ରେଖାଙ୍କିତ ଭେନଚିତ୍ରରେ। ବର୍ତ୍ତମାନ ଦେଖିବା କ'ଣ ଏସ୍ ଇଣ୍ଟରସେକ୍ସନ୍ ଟିର ଆନ୍ସର୍ କ'ଣ ହେବ। ତ ଏସ୍ ଇଣ୍ଟରସେକ୍ସନ୍ ଟି, ତ ଦେଖ ସେମିତି ଏସ୍, ଏଇଟା ହେଲା ଏସ୍ ସେଟ୍, ଏଇଟା ହେଉଛି କ'ଣ ଟି ସେଟ୍, କାରଣ ସେମାନଙ୍କର ଉପାଦାନ ଏ ସେଟ୍ରେ ଅଛି ଆଉ ଟି ସେଟ୍ରେ ଗୋଟେ ଉପାଦାନ ଅଛି ସି ସି, ତାହେଲେ ସେଟା ହେଉଛି ପରସ୍ପର ଛେଦି ସେଟ୍। ସେଥିପାଇଁ ଏଠି ମୁଁ ସେମ୍ ଲେଖିବି A B D C E F G, ସମସ୍ତ ଉପାଦାନମାନଙ୍କୁ ଲେଖିନେଲି। ଏ ସେଟ୍ରେ କ'ଣ କ'ଣ ଉପାଦାନ ଥିଲେ ଆଉ ଟି ସେଟ୍ରେ କ'ଣ କ'ଣ ଉପାଦାନ ଥିଲେ। ଯଦି ମୁଁ କ'ଣ କରିବି ନା S intersection T find out କରିବି, ତାକୁ ଯଦି ରେଖାଙ୍କିତ ଚିତ୍ରରେ ଦର୍ଶାଇବି ତାହେଲେ କେଉଁଟା ହେବ ମୋର ଏସ୍ ଇଣ୍ଟରସେକ୍ସନ୍ ଟି ନା ଏଇ ମଝିଟା ହେବ ଏସ୍ ଇଣ୍ଟରସେକ୍ସନ୍ ଟି। ଏସ୍ ଇଣ୍ଟରସେକ୍ସନ୍ ଯେତେବେଳେ ଆମେ ଇଣ୍ଟରସେକ୍ସନ୍ ପଢ଼ିଥିଲେ ସେତେବେଳେ କ'ଣ ପଢ଼ିଥିଲେ ନା ଯେତେବେଳେ ବି କୌଣସି ଦୁଇଟା ସେଟ୍ ଥିବେ, ପ୍ରତ୍ୟେକ ସେଟ୍ରେ ବା ଦୁଇଟା ଯାକ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ କ'ଣ ଥିବେ, କମନ୍ ଥିବେ, ସେମାନଙ୍କୁ ଆମେମାନେ କ'ଣ କୁହନ୍ତି? ଏସ୍ ଇଣ୍ଟରସେକ୍ସନ୍ ଟି ବୋଲି କୁହନ୍ତି। ତାହେଲେ ଏସ୍ ଇଣ୍ଟରସେକ୍ସନ୍ ଟିର ଆନ୍ସର୍ କ'ଣ ହେଇଯିବ ନା କେବଳ ସି ଉପାଦାନଟି ହେବ ଏସ୍ ଇଣ୍ଟରସେକ୍ସନ୍ ଟିର ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଯିବା କ'ଣ ନା ଏସ୍ ମାଇନସ୍ ଟି। ସେମିତି ଏସ୍ ମାଇନସ୍ ଟି କ'ଣ ନା ଏସ୍ ମାଇନସ୍ ଟି ହେଉଛି ଯଦି ଏଇଟା ହେଲା ଏସ୍ ସେଟ୍, ଏଇଟା ହେଲା ଟି ସେଟ୍, କେବଳ ଏସ୍ ସେଟ୍ରେ ବା କେବଳ ଏସ୍ ମାଇନସ୍ ଟି ଯଦି ଆମେ ଲେଖିଛନ୍ତି, କେବଳ ଏସ୍ ସେଟ୍ରେ ଯେଉଁ ଉପାଦାନ ମାନେ ଥିବେ, ଟି ସେଟ୍ରେ ଆଦୌ ନଥିବେ, ତାକୁ ଆମେମାନେ କ'ଣ କହିବା? ଏସ୍ ମାଇନସ୍ ଟି ବୋଲି କହିବା। କ'ଣ କ'ଣ ଥିଲେ ଏସ୍ ସେଟ୍ରେ ନା ଏ ବି ଆଉ ଡି ଥିଲେ, ତାହେଲେ ଏସ୍ ମାଇନସ୍ ଟିର ଆନ୍ସର୍ କ'ଣ ହେଇଯିବ? ଏ ବି ଡି। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ଉଦାହରଣ 4ରେ ଯାହା କିଛି କୋଶ୍ଚିନ୍ ରହିଛି ତ ତୁମେମାନେ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ଉଦାହରଣ 5କୁ ଦେଖିବା। ତ ଉଦାହରଣ 5 କ'ଣ ରହିଛି? ଏଠି ଗୋଟେ କୋଶ୍ଚିନ୍ ଦେଇଛି ଯେଉଁଥିରେ କି ଗୋଟେ ଭେନଚିତ୍ର ଦେଇଛି। ଠିକ୍ ଅଛି, ତ ଏଥିରେ ଗୋଟେ ଭେନଚିତ୍ର ଦେଇଛି। ଦତ୍ତ ଭେନଚିତ୍ରରୁ A union B, A intersection B, A minus ବିକୁ ତାଲିକା ପ୍ରଣାଳୀରେ ଲେଖ। ତ ଏଠି ଏ ସେଟ୍ ଗୋଟେ ଦେଇଛି, ବି ସେଟ୍ ଦେଇଛି, ପରସ୍ପର ଛେଦି ସେଟ୍। ତ ଏଠି ଦେଖିବା ଏ ୟୁନିୟନ୍ ବିର ଆନ୍ସର୍ କ'ଣ ହେଇଯିବ। ଏ ୟୁନିୟନ୍ ବିର ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, ଏ ୟୁନିୟନ୍ ବି କ'ଣ ହେଇଯିବ ନା ଏ ୟୁନିୟନ୍ ବି ଟୋଟାଲଟା ହେଇଯିବ ଏ ୟୁନିୟନ୍ ବି। ଠିକ୍ ଅଛି, ଟୋଟାଲଟା ହେଇଯିବ ଏ ୟୁନିୟନ୍ ବି। ତା ମାନେ କ'ଣ ହେଇଯିବ ଆନ୍ସର୍? ଏହାର ଆନ୍ସର୍ ହେବ A B C D E F G H। ଠିକ୍ ଅଛି, ଏ ୟୁନିୟନ୍ ବି ହେଇଗଲା ଏତିକି। ନେକ୍ସଟ ଦେଖିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ। ଏ ଇଣ୍ଟରସେକ୍ସନ୍ ବି କେଉଁତିକ ହେବ ନା ଏତିକି ଯେଉଁତିକ କମନ୍ ଅଛନ୍ତି, ଯେଉଁତିକ କମନ୍ ଅଛନ୍ତି ଏତିକି ହେବ କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବେ ନା ସି ଆଉ ଡି ହେଇଯିବ। କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ ନା ସି ଆଉ ଡି ହେଇଯିବ ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା ଏ ମାଇନସ୍ ବି। ବର୍ତ୍ତମାନ କ'ଣ ଦେଖିବା? ଏ ମାଇନସ୍ ବି କ'ଣ ହେବ? A minus B, A minus B, A minus B ମାନେ କ'ଣ? ତା ମାନେ ହେଉଛି ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତାହେଲେ ଏ ସେଟ୍ରେ କ'ଣ ଅଛି? ଏ ବି ଇ। କ'ଣ ଅଛି? ଏ ବି ଇ କେବଳ ଏ ସେଟ୍ରେ ଅଛନ୍ତି। ତାହେଲେ ଏ ମାଇନସ୍ ବିର ଆନ୍ସର୍ କ'ଣ ହେଇଯିବ? ଏ ବି ଇ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ଏପର୍ଯ୍ୟନ୍ତ ଯାହା କିଛି ଆମେମାନେ ସେଟ୍ ବିଷୟରେ ଡିସ୍କସନ୍ କଲେ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବି କାହାର କୌଣସି ଡାଉଟ୍ ଥାଏ ତାହେଲେ ଆମେମାନେ ଗୋଟେ ତୁମମାନଙ୍କ ପାଇଁ କ୍ଲାସ୍ 8 ପିଲାମାନଙ୍କ ପାଇଁ ଗୋଟେ ସେପାରେଟ୍ ଟେଲିଗ୍ରାମ ଚ୍ୟାନେଲ୍ ଆମେମାନେ କରୁଛୁ, ସେଥିରେ ତୁମେମାନେ ଜଏନ୍ ହେଇପାରିବ ଏବଂ ତୁମମାନଙ୍କର ଡାଉଟ୍କୁ ପଚାରିପାରିବ। ସେମିତି କ୍ଲାସ୍ 9 ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ସେପାରେଟ୍ ଟେଲିଗ୍ରାମ ଚ୍ୟାନେଲ୍ ହେବ, ସେମାନେ ମଧ୍ୟ ସେମାନଙ୍କର ଡାଉଟ୍କୁ ସେଥିରେ ପଚାରିପାରିବେ। କ୍ଲାସ୍ 10 ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ହେବ, ସେଥିରେ ସେମାନେ ସେମାନଙ୍କର ଡାଉଟ୍କୁ ପଚାରିପାରିବେ। ତ ଆଜିର କ୍ଲାସ୍ ଏତିକିରେ ଆମେମାନେ ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେମାନେ ଅନୁଶୀଳନୀ 1କୁ ଆମେମାନେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।